ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ଈଶ୍ୱର ସର୍ବଭୂତାନାಂ ହୃଦଦେଶ ଅର୍ଜୁନ ତିଷ୍ଠତି। ଜଗନ୍ନାଥ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ। କହିଲେ ସବୁଆଡ଼କୁ ଟିକେ ଚାହଁ, କିନ୍ତୁ ନିଜ ହୃଦୟକୁ ଟିକେ ଚାହଁ। ସେ ଆମ ହୃଦୟ ଭିତରେ ବିରାଜମାନ କରିଛନ୍ତି, ହୃଦୟ କମଳ ଭିତରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କ ତତ୍ତ୍ୱ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଜାଣନ୍ତି, ସେଇ ଜଗନ୍ନାଥ ନିଜେ ବୈଷ୍ଣବ ଧାରାରେ ପୂଜା ପାଉଛନ୍ତି। ସେଇ ଜଗନ୍ନାଥକୁ ବୈଷ୍ଣବ ବି ଉପାସନା କରିପାରିବେ, ଜଗନ୍ନାଥକୁ ଶିବ ବି ଉପାସନା କରିପାରିବେ, ସେଇ ଜଗନ୍ନାଥକୁ ସମସ୍ତେ ଉପାସନା କରିପାରିବେ, କାରଣ ସେ ସମସ୍ତଙ୍କ ଠାକୁର ନା। ଖାଲି ଯେ ଜଗନ୍ନାଥ ମୋ ଠାକୁର ତା ନୁହେଁ। ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଠାକୁର। କହିଲେ ନାହାନ୍ତି ଗୋ ସଖୀ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ଦୁଇ ସଖୀ କଥା ହଉଛନ୍ତି, କହିଲେ ଜଗନ୍ନାଥଙ୍କ ଭଳିଆ କ'ଣ କି କାହାକୁ ଆପଣ ପାଇବେ? ଜଗନ୍ନାଥଙ୍କ ଭଳି କ'ଣ କାହାକୁ ଆପଣମାନେ ଦର୍ଶନ କରିପାରିବେ? କହିଲେ ନାହାନ୍ତି ଗୋ ସଖୀ ନାହାନ୍ତି, ମୋ କାଳିଆ ପରି ତେ ନାହାନ୍ତି। ଜଗନ୍ନାଥଙ୍କ ପରି କାଳିଆ ପରି ଜଗତରେ କେହି ନାହାନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ କିଏ ନା ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଚାରି
ବେଦେ ଗୁପତ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ,
ଚାରି ବେଦେ ଗୁପତ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି କହିଲେ ଏଇ ଜଗନ୍ନାଥ ମହାପ୍ରଭୁ ଚାରି ବେଦରେ ଗୁପ୍ତ, ତାହେଲେ ଯନ୍ତ୍ର ମନ୍ତ୍ର ଭେଦ କରିନ ଗୁରୁ କହନ୍ତି ତତ୍ତ୍ୱ।
ଜୟ।
ଜଗନ୍ନାଥ ଚାରି ବେଦରେ ଅଛନ୍ତି। ତେଣୁ ବେଦର ସ୍ୱରୂପ କ'ଣ? ବେଦ କେମିତି ଥିଲେ? କେଡ଼େ ସୁନ୍ଦର କଥା କହୁଛନ୍ତି ଭାଗବତରେ ଅତି ଗୋଟେ ଶ୍ରୀ ଜଗନ୍ନାଥ ଦାସ। କହିଲେ ଓମ୍କାର ରୂପେ ଥିଲା ବେଦ, କେହି ନ ଜାଣିପାରେ ଭେଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଓମ୍କାର ରୂପେ ଥିଲା ବେଦ, କେହି ନ ଜାଣିପାରେ
ଭେଦ। ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ତାହେଲେ ବେଦ କୋଉ ଭଳି ଭାବରେ ଥିଲେ ନା ଓମ୍କାର ରୂପେ ଥିଲା ବେଦ, କେହି ନ ଜାଣିପାରେ ଭେଦ।
ଜୟ।
କହିଲେ ଓମ୍କାର ବେଦ ସ୍ୱରୂପରେ ଗୁପ୍ତ ହେଇକରି ଥିଲେ, ଯାହାର ଭେଦକୁ କେହି ଜାଣିପାରନ୍ତି ନାହିଁ। ଆଉ ଥରେ ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଓମ୍। କାରଣ ସୃଷ୍ଟିର ପ୍ରଥମ ଆଦ୍ୟ ଅକ୍ଷର କ'ଣ ଥିଲେ? ଭଗବାନ ଭଗବତ ନାଞ୍ଚଂ ମୁଖସ୍ଖଳିତମ୍ ଅକ୍ଷରମ୍ ତ୍ରିଅକ୍ଷରಂ ମହାବୀଜಂ ଅନନ୍ତଂ ତଂ ନିଯୋଜୟତ୍। କହିଲେ ମହାପ୍ରଭୁ ତିନୋଟି ଅକ୍ଷରକୁ ଧାରଣ କଲେ, କ'ଣ କ'ଣ ନା ଅ ଉ ମ, ଯାହାକି ଓମ୍। ଓମ୍କାର ବର୍ଣ୍ଣ ମାତ୍ରା ଓମ୍କାର ସର୍ବଜ୍ଞାତା। ଓମ୍ ହେଉଛନ୍ତି ସବୁ କିଛି। ଭଜ ନୀଳାଚଳପତି କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। କହିଲେ ଏକାକ୍ଷର ହେଉଛନ୍ତି କିଏ ନା ଏକାକ୍ଷର ସ୍ୱୟଂ ଏମ ଓମ। ତେଣୁ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ବି ସ୍ୱୟଂ ଏକାକ୍ଷର ତତ୍ତ୍ୱକୁ ଧାରଣ କରିଛନ୍ତି। ସିଏ ସ୍ୱୟଂ ନିଜେ ଓମକାରର ସ୍ୱରୂପ। ତେଣୁ ଜଗନ୍ନାଥକୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ତାଙ୍କର ମୁଖମଣ୍ଡଳ ସମ୍ପୂର୍ଣ୍ଣ ଓମ୍, ତାଙ୍କର ଯେଉଁ ଦୁଇ ଆଖି, ଓମର ପ୍ରଥମ ପୋଡ଼ା ତାରକ, ଦ୍ୱିତୀୟ ପୋଡ଼ା ଦଣ୍ଡକ, ନାଲି ଓଠ, କୁଣ୍ଡଳୀ, ଅର୍ଦ୍ଧମାତ୍ରା ବିନ୍ଦୁ। ତେଣୁ ମହାପ୍ରଭୁ ମଧ୍ୟ ସ୍ୱୟଂ କିଏ ନା ଓମକାର। ଜଗନ୍ନାଥ ବି କିଏ ନା ସ୍ୱୟଂ ଓମକାର। ତ ତାଙ୍କ ଭଳି ଦିଅ ଜଗତରେ ଆପଣ ପାଇବେନି। ଯିଏକି ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ତା ଘର।
ମୋ ଦେଶ, ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଠାକୁର।
ଜୟ।
ତାଙ୍କ ଭଳିଆ ଦିଅଁ ଆପଣମାନେ ଜଗତରେ ଖୋଜିଲେ କୋଉଠି ମଧ୍ୟ ପାଇପାରିବେନି। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ବ୍ରହ୍ମାଣ୍ଡ ପାଳକ, ଯିଏ ବିଶ୍ୱ ପାଳକ, ଯିଏ ଅଖିଳ ବ୍ରହ୍ମାଣ୍ଡପତି, ଭକତ ପ୍ରାଣ ସମ୍ପତ୍ତି, ଯିଏ ଅଖିଳ ବ୍ରହ୍ମାଣ୍ଡର ପତି, ଯିଏ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତାହେଲେ ସେ ଜଗନ୍ନାଥ କିଏ ନା ଏକାକ୍ଷର ତତ୍ତ୍ୱକୁ ଧାରଣ କରିଛନ୍ତି। ବୈଷ୍ଣବ ଧାରାରେ ବି ଜଗନ୍ନାଥ ପୂଜା ହେଉଛନ୍ତି ନା ହଉନାହାନ୍ତି? ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ନୀଳଚକ୍ର ପତିତ ପାବନଙ୍କ ନିମ୍ନ ଭାଗରେ ବୈଷ୍ଣବ ଚିତାର ଚିହ୍ନ, ରାମାନନ୍ଦୀ ସମ୍ପ୍ରଦାୟର ଚିତାର ଚିହ୍ନ ଅଛନ୍ତି। କାରଣ ଜଗନ୍ନାଥଙ୍କୁ ବାର ବାର ଆକ୍ରମଣ ବି କରାଇଛି। ଗୋଟେ କଥା ମନେ ପଡ଼େ, ଇତିହାସର କଥା, ଜଗନ୍ନାଥଙ୍କୁ କେମିତି ଆକ୍ରମଣ କରାଇଛି। କିଏ ଆକ୍ରମଣ କରିଛନ୍ତି? ରକ୍ତବାହୁ ନାମକ ଜଣେ ପରାକ୍ରମୀ ଥରେ ଭାବିଲେ ଜଗନ୍ନାଥଙ୍କୁ ଆମେ ଆକ୍ରମଣ କରିବା। ଜଗନ୍ନାଥ ମହାପ୍ରଭୁଙ୍କୁ ଆକ୍ରମଣ କରି ରତ୍ନ ଭଣ୍ଡାରର ସମସ୍ତ ରତ୍ନକୁ ଲୁଣ୍ଠନ କରିକି ଯିବା। ଆଉ ଦିନେ ରଜା ଶୋଇଛନ୍ତି, ଗଜପତି ଶୋଇଲା ବେଳକୁ ଆସି ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ କହିଦେଲେ, କହିଲେ ଶୁଣ, ମୋତେ ତମେ ନେଇ ଆଉ କୋଉଠି ରାଜାନ୍ତର କର, ଦେଶାନ୍ତର କରିଦିଅ। କ'ଣ ପାଇଁ ନା କାରଣ ଏଇ ସ୍ଥାନରେ ମୁଁ ଆଉ ରହିବିନି। ରକ୍ତବାହୁ ନାମକ ପରାକ୍ରମୀ ମାନେ ସବୁ ଆସିଲେଣି। ରକ୍ତବାହୁ ପରାକ୍ରମୀ ସୈନ୍ୟ ସାମନ୍ତ ମାନେ ଆସି ପହଞ୍ଚିଗଲେଣି। କ'ଣ ପାଇଁ ନା ମୋର ସମସ୍ତ ଧନ ମୋ ମନ୍ଦିରକୁ ଲୁଣ୍ଠନ କରିବେ, ମୋ ମନ୍ଦିରକୁ ଭାଙ୍ଗିବା ପାଇଁ ସବୁ ଆସି ପହଞ୍ଚିଲେଣି। ତମେ ମୋତେ ରାଜ୍ୟାନ୍ତର କର। ପ୍ରଭୁ କହିଲେ କୋଉଠିକି ତାହେଲେ ମୋତେ? ରାଜା ପଚାରିଲେ କୋଉଠି ତାହେଲେ ଆପଣଙ୍କୁ ନେଇକି ଯିବୁ? ନା ମୋତେ ନେଇକି ଯାଅ ପୁରୁଷୋତ୍ତମ ଧାମରୁ ଛାଡ଼ି ମୋତେ ସୁବର୍ଣ୍ଣପୁର ଜିଲ୍ଲାକୁ ନେଇକି ଯାଅ। ସୁବର୍ଣ୍ଣପୁର ଜିଲ୍ଲାକୁ ଯିବି। ଆଉ ଥରେ ଚିନ୍ତା କରନ୍ତୁ ସେଇ ସମୟ କଥା। ଏବେ ସିନା ଆମେ ବହୁତ ଡେଭଲପମେଣ୍ଟ କରିଯାଇଛେ, ଆମେ ଦେଖୁଛେ ଯୁଦ୍ଧ କେତେବେଳେ କ'ଣ ହେଉଛି ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଛେ, କେତେବେଳେ କେଉଁ କାହାକୁ କିଏ ଆକ୍ରମଣ କରୁଛି, କ'ଣ ହେଉଛି ସବୁ ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଛେ। କିନ୍ତୁ ସେତେବେଳେ ତ ଥରେ ଗୋଟେ ଭାବନ୍ତୁ, ସେତେବେଳେ ନା ନ୍ୟୁଜ୍ ଥିଲା, ସେତେବେଳେ ନା ଟିଭି ଥିଲା, ନା ସେତେବେଳେ କିଛି ନଥିଲେ, ନା ଖବରକାଗଜ ବି ଥିଲା, କିଛି ନଥିଲା। ତାହେଲେ ସେଇ ସମୟରେ ପୁରୁଷୋତ୍ତମ ଭକ୍ତମାନଙ୍କର ଅବସ୍ଥା କ'ଣ ହେଉଥିବ? ଏପଟେ ଚିନ୍ତା, ପୁରୁଷୋତ୍ତମ ଭକ୍ତମାନଙ୍କର ଭକ୍ତି ଏତେ ଜଗନ୍ନାଥଙ୍କ ପାଖରେ ଥିଲା ଯେ ସେମାନେ ନିଜେ କହୁଥିଲେ ବରଂ ଆମେ ମରିଯିବୁ, କରିବା ବା ମରିବା, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆମେ କେବେ ବି ଅପବିତ୍ର କରିବା ନାହିଁ। ଆମେ ଯୁଦ୍ଧ କରିବା, ଆମେ ଲଢ଼ିବା, ଆମେ ମରିବା, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆମେ କେବେ ବି ଅପବିତ୍ର କରିବାକୁ ଦେବା ନାହିଁ। ରାଜା ବ୍ରତ ରଖିଲେ, ସେନାପତି ବ୍ରତ ରଖିଲେ, ଉତ୍କଳ ମାଟି ଏଇ କଥାକୁ ବ୍ରତ ରଖିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏ ଜାତିର ଏତେ ଅଖଣ୍ଡ ବିଶ୍ୱାସ ଅଛି ଯେ ଥରେ ଚିନ୍ତା କରନ୍ତୁ ନଅଙ୍କ ଦୁର୍ଭିକ୍ଷ କଥା। ସେଇ ସମୟରେ ତତ୍କାଳୀନ ସରକାରଙ୍କ ଦ୍ୱାରା ଚିନ୍ତା କରାଗଲା, ଆମେ ଗୋଟେ କାମ କରିବା, ଜଗନ୍ନାଥଙ୍କ ଯେଉଁ ମହାପ୍ରସାଦ ଆନନ୍ଦ ବଜାର ଦେଉଛି, ଇଏ ସବୁକୁ ଲୋକମାନଙ୍କୁ ବାଣ୍ଟିବା, ଇଏ ସବୁ ଲୋକମାନଙ୍କୁ ବିନା ପଇସାରେ ବିନା ମୂଲ୍ୟରେ ପ୍ରଦାନ କରିବା, ଯାହାଫଳରେ ଲୋକ ଖାଇବେ। କାରଣ ଆଉ ତ କିଛି ଖାଇବାକୁ ହଉନି, ଏ ତ ଦୁର୍ଭିକ୍ଷ ପଡ଼ିଛି, ଆମେ କ'ଣ କରିବା? କିନ୍ତୁ ଏଇ ସମୟରେ, ସେଇ ସମୟରେ ଲୋକମାନେ କ'ଣ ଜଗନ୍ନାଥଙ୍କୁ ଜାଣିଥିଲେ ଥରେ ଚିନ୍ତା କରନ୍ତୁ। ଗୋଟେ ମା କହିଲା କ'ଣ, ମୋ ଆଖି ଆଗରେ ମୋ କାଳିଆ ପୁଅ ଉପାସ ରହିବ, ମୁଁ ତା ଆଖି ଆଗରେ ଖାଇଯିବି? କଦାପି ନୁହେଁ, ବରଂ ମୁଁ ଶୁଖି ଶୁଖି ମରିଯିବି, କିନ୍ତୁ ମୁଁ ସେ ଖାଇବା କେବେ ଖାଇବାନି। ଭଉଣୀ ତା ଛାତି ଚିପୁଡ଼ି କାନ୍ଦିକି କହିଲା, ମୋ କାଳିଆ ଭାଇ ଉପାସରେ ରହିବ, ମୁଁ ତା ଆଖି ଆଗରେ ବସିକି ଆନନ୍ଦରେ ଦେଖେଇ ଦେଖେଇ ତାକୁ ଖାଇବି? କଦାପି ହେଇପାରିବ ନାହିଁ। ତାହେଲେ ଓଡ଼ିଆ ଜାତି କେତେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ଭଲ ପାଏ। ସେମିତି ମହାପ୍ରଭୁ ଜଗନ୍ନାଥକୁ ଏତେ ସେଇ ସମୟରେ ଭଲ ପାଉଥିଲେ ଯେ ରକ୍ତବାହୁ ଯେତେବେଳେ ଆସି ପହଞ୍ଚିଗଲେ ଆକ୍ରମଣ କରିବା ପାଇଁ, ରାଜା କହିଲେ ଜଗନ୍ନାଥ ଆମର ଅଛନ୍ତି ମାନେ ଆମର ଡର ଭୟ କାହାକୁ ନାହିଁ, ସେ ସବୁ କିଛି କରିବେ। ଏଇଥିପାଇଁ ସୁବର୍ଣ୍ଣପୁରକୁ ନେଇକି ଗଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଏବେ ବି ବଡ଼ ଦେଉଳରେ ଗୋଟିଏ କ୍ଷେତ୍ର ଅଛନ୍ତି ଯାହାଙ୍କ ନାମ ହେଉଛନ୍ତି ପାତାଳୀ ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ କେମିତି ଅଛନ୍ତି? ପାତାଳୀ ସ୍ୱରୂପରେ ଥିଲେ 144 ବର୍ଷ ଧରି। ରଜା ନେଇକି ଗଲେ ଗଜପତି, ରାତିରେ ନେଇକି ଯାଉଛନ୍ତି। ସିନ୍ଦୁରା ଫାଟିବା ଆଗରୁ ଆମେ କ'ଣ କରିବା ନା ମହାପ୍ରଭୁ ଜଗନ୍ନାଥଙ୍କୁ ଶଗଡ଼ରେ ନେଇକି ଯିବା କୋଉଠି ନା ସୁବର୍ଣ୍ଣପୁର ଅଭିମୁଖେ।
ଏପଟେ ସେବକମାନେ ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥକୁ ଉଠେଇବା ପାଇଁ, କିନ୍ତୁ ପୁରୁଷୋତ୍ତମ ଧାମ ଏତେ ମହାପ୍ରଭୁ ଜଗନ୍ନାଥକୁ ଭଲ ଲାଗୁଥିଲେ ଯେ ମହାପ୍ରଭୁ ଆଉ ଉଠୁନାହାନ୍ତି। ଚକା ବୈଠକୁ ଛାଡ଼ି ମହାପ୍ରଭୁ ପାଦେ ବି ହଲଚଲ ହଉନାହାନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ ଉଠିଲେନି। ରାଜା କହିଲେ, ପ୍ରଭୁ ଯାହା ହଉଛି ଆପଣଙ୍କ ଇଚ୍ଛାରେ ହଉଛି, ଆପଣ ଯୋଉ ଅନୁସାରେ କହିଲେ ଆମେ ସେଇ ଅନୁସାରେ କହିଲୁ, ତାପରେ ବି ଆପଣ ଆମକୁ ପରୀକ୍ଷାରେ ପକାଉଛନ୍ତି, ଆପଣ ଉଠୁନାହାନ୍ତି, ଦୟାକରି ପ୍ରଭୁ ଉଠନ୍ତୁ ନା। ପ୍ରଭୁ ଉଠିଲେ, ପ୍ରଭୁ ଉଠିକି ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କ ମୁହଁ ଶୁଖି ଯାଇଛି, ପ୍ରଭୁଙ୍କ ମନ ଭଲ ଲାଗୁନି। ଆରେ ସିଏ ଆଜି ପୁରୁଷୋତ୍ତମ ଧାମକୁ ପରିତ୍ୟାଜ୍ୟ କରିକି ଯିବେ, ଏଇଥିପାଇଁ ତାଙ୍କୁ ଭଲ ଲାଗୁନି। କିନ୍ତୁ ସେଥର ସିନା ଦେଉଳ ବାହାରିକି ଯାଆନ୍ତି, ଗୁଣ୍ଡିଚା ମନ୍ଦିର ମାଆଙ୍କ ପାଖକୁ ଯିବାକୁ ସିନା ବାହାରନ୍ତି ବୋଲି ମହାପ୍ରଭୁଙ୍କ ମନରେ ଖୁସି ଥାଏ, ଆନନ୍ଦ ଥାଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଜି କ'ଣ ପାଇଁ ଯାଉଛନ୍ତି? ନିଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ମନ ଦୁଃଖରେ ଯାଉଛନ୍ତି। ଶଗଡ଼ରେ ବସିଲେ, ପୁରୀ ସୀମା ଛାଡ଼ିବାକୁ ଯାଉଛନ୍ତି ତ ସେନାପତି କହିଲେ ଚାଲନ୍ତୁ ମଣିମା, କାରଣ ମଣିମା ଜଗନ୍ନାଥକୁ ସମ୍ବୋଧନ କରାଯାଏ, ମଣିମା ଗଜପତିକୁ ସମ୍ବୋଧନ କରାଯାଏ। ସେନାପତି କହିଲେ ଚାଲନ୍ତୁ ମଣିମା, ମୁଁ ଆପଣଙ୍କୁ ନେଇ ରାଜନଗରରେ ଛାଡ଼ି ଦେଇକି ଆସିବି। ନା ଆଉ ଯିବି ରାଜନଗରକୁ, କ'ଣ ପାଇଁ ଯିବି? ଆରେ ମୋ ରାଜା ଯାଇକି ବାହାରେ ଶୀତ କାକରରେ ମହାପ୍ରଭୁ ଜଗନ୍ନାଥ ଯିବେ ସୁବର୍ଣ୍ଣପୁର ଅଭିମୁଖେ, ମୁଁ ପୁଣି ରାଜନଗରରେ ଯାଇକି ଆନନ୍ଦରେ ଶୟନ କରିବି? କଦାପି ନୁହେଁ। ସେନାପତି ମୁଁ ତମକୁ କହିଦେଲି, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ତମ ଉପରେ ରହିଲା, ତମେ ସମ୍ପୂର୍ଣ୍ଣ ଦାୟିତ୍ୱକୁ ମୁଣ୍ଡକୁ ନବ। ମୁଁ ଚାଲିଲି ମୋ ରାଜାଙ୍କ ସାଙ୍ଗରେ। ରଜା ବି ଗଲେ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ସହିତ ଗଲେ। ଆଉ ରାଜା ତ ରାଜକୀୟ ବସ୍ତ୍ର ପରିଧାନ କରିଥାନ୍ତି। ଆଚ୍ଛା, ଯେତେବେଳେ ରକ୍ତବାବୁ ଆସିବ, ଗୋଟେ ରାଜା ମାନେ ତାର କ'ଣ କମ୍ ବ୍ରେନ୍ ଥିବ? ରକ୍ତବାବୁ ଯେତେବେଳେ ଆସିକି ପହଞ୍ଚିବେ, ସେ ତ ଦେଖିବେ ଆରେ ଜଗନ୍ନାଥ ନାହାନ୍ତି ମାନେ ଏମାନେ କୁଆଡ଼େ ଗଲେ? ଜଗନ୍ନାଥଙ୍କୁ ଧରିକି ରାଜା ବି ନାହାନ୍ତି କି କିଛି ସେବକମାନେ ନାହାନ୍ତି, ସବୁ କୁଆଡ଼େ ଗଲେ? ରକ୍ତବାବୁ ନିଶ୍ଚିତ ତାଙ୍କ ଗୁପ୍ତଚରକୁ ପଠେଇବ। ଆଉ ରାଜା ତ ରାଜା ବସ୍ତ୍ରକୁ ପରିଧାନ କରିଥିଲେ, ତାହେଲେ ଯଦି ରାଜା ତାଙ୍କର ରାଜକୀୟ ବସ୍ତ୍ରକୁ ପରିଧାନ କରିବେ ତାହେଲେ ସେମାନେ ଧରା ପଡ଼ିଯିବେ। କ'ଣ କରିବେ? ରାଜା ସାଙ୍ଗେ ସାଙ୍ଗେ ବାବାଜୀ ରୂପକୁ ଧାରଣ କଲେ। ଆଉ ଏ ସେବକମାନେ ତାଙ୍କୁ ସବୁ ବାବାଜୀ ଗୋସାଇଁ ବାବାଜୀ ଗୋସାଇଁ ବୋଲି ଡାକିଲେ। ରାଜା ବାହାରିଲେ ମହାପ୍ରଭୁଙ୍କୁ ନେଇ ସୁବର୍ଣ୍ଣପୁରରେ ପହଞ୍ଚିଗଲେ। ସୁବର୍ଣ୍ଣପୁର ରାଜା ବି ଚିହ୍ନି ପାଇଲେନି ଉତ୍କଳ ରାଜାଙ୍କୁ, କାହିଁକି? ପୁରା ବାବାଜୀ ଭଳିଆ ସାଧୁ ଭଳିଆ ଆଚରଣ କରୁଥିଲେ ରାଜା। ଆଉ ଯେତେବେଳେ ମହାପ୍ରଭୁ ଯାଇ ବିରାଜମାନ କଲେ, ହଠାତ୍ ଆମ ଉତ୍କଳର ଗୁପ୍ତଚର ମାନେ ଆସି ପହଞ୍ଚିଲେ। କହିଲେ କଳେଇବା କୌଶଳରେ ରକ୍ତବାବୁ ଜାଣିନେଇଛି ଯେ ମହାପ୍ରଭୁ ସୁବର୍ଣ୍ଣପୁରରେ ଅଛନ୍ତି। ଏପଟେ ରକ୍ତବାବୁ କ'ଣ କଲାଣି ନା ସୁବର୍ଣ୍ଣପୁର ଆକ୍ରମଣ କରିବାକୁ ବାହାରିଲାଣି, ତେଣୁ ଆମେ କ'ଣ କରିବା? ରଜା କହିଲେ ବରଂ ମରିବି କିନ୍ତୁ ମହାପ୍ରଭୁଙ୍କୁ ମୁଁ ସ୍ପର୍ଶ କରିଦେବିନି ସେଇଭଳି ପାପୀମାନଙ୍କୁ। ନା ତାହେଲେ ଗୋଟେ କାମ କରିବା, ମହାପ୍ରଭୁ ଜଗନ୍ନାଥକୁ ଲୁଚେଇ ଦେବା, ପାତାଳି କରିଦେବା। କୋଉଠି ନା ସେଇ ସୁବର୍ଣ୍ଣପୁରରେ। ଜଗନ୍ନାଥ ପାତାଳି ହେଇକି ରହିଲେ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, 3 ବର୍ଷ ନୁହେଁ, 2 ବର୍ଷ ନୁହେଁ, 50 ବର୍ଷ ନୁହେଁ, 100 ବର୍ଷ ନୁହେଁ, 144 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ପାତାଳି ହେଇକି ରହିଲେ। ଆଉ ପାତାଳି ହେଇସାରିଲା ପରେ ହଠାତ୍ ଏ ଭାରତ ବର୍ଷରେ ଜଣେ ମହାପୁରୁଷଙ୍କର ଆବିର୍ଭାବ ହେଇଥିଲେ, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଜନ୍ମ ହେଲେ ତ ଆପଣ ବିଶ୍ୱାସ କରିବେନି, ପ୍ରାର୍ଥନାଠୁ ଆରମ୍ଭ କରି ବେଦ ବେଦାନ୍ତର ଶ୍ଲୋକକୁ ତାଙ୍କର ପିତାଙ୍କଠୁ ସେ ଶୁଣି ଶୁଣି ମନେ ରଖିଥିଲେ। ଏତେ ମେଧାଶକ୍ତି ଆଉ ଏତେ ସ୍ମରଣ ଶକ୍ତିର ଅଧିକାରୀ ହେଇଥିଲେ ଶଙ୍କରାଚାର୍ଯ୍ୟ। ଯେତେବେଳେ ଶଙ୍କରାଚାର୍ଯ୍ୟ ନିଜେ ଦେଖୁଛନ୍ତି ଆମ ଧର୍ମକୁ କେମିତି ରକ୍ଷା କରିବା, କାରଣ ଶଙ୍କରାଚାର୍ଯ୍ୟ ସ୍ୱୟଂ ଶଙ୍କରଙ୍କ ଅବତାର। ଆମ ଧର୍ମକୁ ଆମେ କେମିତି ରକ୍ଷା କରିବା, ଆମ ଧର୍ମକୁ ଆମେ କେମିତି ସ୍ୱୀକାର କରିବା, ଆମ ଧର୍ମ ଭାବକୁ କେମିତି ଜାଗୃତ କରିବା, ଏଇଥିପାଇଁ ଶଙ୍କରାଚାର୍ଯ୍ୟ ବି ନିଜେ ମାଙ୍କଠୁ ଆଶୀର୍ବାଦ ଗ୍ରହଣ କରି ସନ୍ନ୍ୟାସୀ ହେଇଗଲେ।